ପରମ ରମଣୀୟ ନାରୀ ରତନ ନାହିଁ ନଥିବା ଚତୁର୍ଦଶ ଭୁବନ ବଦନ ଶଶୀ। ସୁତା ଦେଇଛି ଆସି ଯେ ଦେଖି ତାର ହୋଇ ଯାଏ ଚକିତା, ପାରୁଛି ପ୍ରତିମାଟି ହୃଦେ ନିମିତା ଗୋ ବନ୍ଦରେ ଖରା ଦେଇ ବସିଛି ମୁହାଇ ଲୀଳା ଗୋ ବନ୍ଦରେ ଖରା। ପରତର ପ୍ରବାୟ ଲୋକ ତାରନ୍ତା ଅଧର ମାଣିକରେ କେଶ ଭରତ ଗୋ ଅସୁବର୍ଜିତା ମୋହାଦି ଲୀଳା ମଣିଷା ଗୋ ଅସୁବର୍ଜିତା। ଜିନା ବାସନା ଚିହ୍ନା ନୀଳକୁନ୍ତଳା ପ୍ରତିମା ପାରି ଚୂର୍ଣ୍ଣ କୁନ୍ତଳା ଗଣ୍ଡେ ଅଛଇ ପାଡ଼ି ଯେ ନାହିଁ ଯାତନା। ଚିତ୍ର ପ୍ରତିମା ପରି ଦିଶନ୍ତି ପୁଣା ଗୋ ନାହିଁ ଯାତନା। ନିଶ୍ଚୟ ହେବେ ଏହି ଜନକ ସୁତା।
ହେ ସୁନ୍ଦରୀ, ମିଥ୍ୟା ଶୋକ ପରିତ୍ୟାଗ କରି ମତେ ନୃପଦରରେ ଗ୍ରହଣ କର। ମନେ କରିଛୁ ସୁନ୍ଦରୀ, ରାମଚନ୍ଦ୍ର ତତେ ଜୀବିତ ଅବସ୍ଥାରେ ନେଇ ତୋର ମୁଖ ଚୁମ୍ବନ କରିବ। ଶୁଣ ସୁନ୍ଦରୀ, ତୋର ବିରହ ଯନ୍ତ୍ରଣା ସହନ କରିପାରି ରାମଚନ୍ଦ୍ର ସମୁଦ୍ରରେ ଝାସ ଯାଇଛି, ଲକ୍ଷ୍ମଣ ନିରାଶ୍ରୟ ଭାବରେ ଦେଶକୁ ଫେରି ଯାଇଛି। ଜାଣୁ ସୁନ୍ଦରୀ, ବର୍ତ୍ତମାନ ମୋର ଆଶା ପରିତ୍ୟାଗ କର, ଉଦ୍ଧାର କରିପାରିବ ନାହିଁ ସୁନ୍ଦରୀ।
ପରଦାନ ଚାଟୁକତାକୁ ରେ ପରଦାନ ଲମ୍ପଟ, ରେ ଚପଟ ଚାଲି ମୂର୍ଖ, ରେ ଚଣ୍ଡାଳ, ତୋର ପ୍ରଣବ ଚାଟୁ ବଚନକୁ ଶୁଣ। ତୋର ମନେ ଅଛି, ତୁ ଯେଉଁ ସହସ୍ରାର୍ଜୁନ କାରାଗୃହରେ ନିବାସ କରିଥିଲୁ, ସେଇ ସହସ୍ରାର୍ଜୁନ କ୍ଷେତ୍ର କୁଳାନ୍ତକ ପରଶୁରାମର ଗର୍ବ ସେ ମର୍ଦ୍ଦନ କରିଛନ୍ତି। ମୁଁ ହେଉଛି ସେଇ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ। ତୁ ଜାଣିପାରୁନ? ଆରେ ତୁ ହେଉଛୁ ଉଚ୍ଚିଷ୍ଟ ଭକ୍ଷଣକାରୀ କୁକୁର। ତୁ କିନ୍ତୁ ମୋର ସ୍ୱାମୀ ମସ୍ତକ ଧାରଣକାରୀ କେଶରୀ, ଆଉ ତୁ ସାମାନ୍ୟ କାକ, ମାତ୍ର ମୋର ସ୍ୱାମୀ ଖଗେଶ୍ୱର ଗରୁଡ଼। ଆଉ ତୁ ସାମାନ୍ୟ ପ୍ରକୃତିର କୀଟ, ମାତ୍ର ମୋର ସ୍ୱାମୀ ମାତେର ସଦୃଶ୍ୟ। ତୁ ଜାଣୁ ବ୍ରାହ୍ମଣ, ସିଂହର ଅନୁପସ୍ଥିତିରେ ତାର ଏଇ ଶାପକଟିକୁ ଚୋରାଇ ଆଣିଛୁ ବୋଲି ତୁ ଗର୍ବ କରୁଛୁ? ନା ନା, ତୋର ଗର୍ବ ରହିବ ନାହିଁ, ତୋର ଗର୍ବ ରହିବ ନାହିଁ। ଆଉ ମୋର ସ୍ୱାମୀ ଗୋଟିଏ ନାରୀ ବିରହରେ ଏଇ ସମୁଦ୍ରରେ ଶ୍ୱାସ ଦେବେ? ନା ନା, ଏହା ତ ମୋର କଦାପି ବିଶ୍ୱାସ ହେଉନାହିଁ। ତୁ ଚାଲିଯା, ଆଉ ତୁ ଚାଲିଯା, ତୁ ଚାଲିଯା। ପାପି ଶିରୋମଣି ଆରେ ବିଷ ପାଣି ବାସିଏ ବଚନ, ବୁଢ଼ିଆଣୀ ଶୂନ୍ୟରେ ଶତହସ୍ତି ବନ୍ଧନ ହୁଏ, ଏହା ବରଂ ସମ୍ଭବ ହୋଇପାରେ, କିନ୍ତୁ ରାମଚନ୍ଦ୍ରଙ୍କ ଛଡ଼ା ଏ ସୀତା ଅନ୍ୟ କାହାରିଠାରେ ମନ ବଳାଇବ ନାହିଁ। ତୁ ସାବଧାନ, ତୁ ମନେ ରଖିଥା ରାବଣ, ଯଦି ବଳାତ୍କାର ମୋର ଅଙ୍ଗ ସ୍ପର୍ଶ କରିବୁ ତାହେଲେ ମୁଁ ତୋତେ ଅଭିଶାପ ଦେଇ ଭସ୍ମ କରିଦେବି। ଆଉ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରା ରସାତଳ କରିଦେବି। ତୁ ଚାଲିଯା, ତୁ ଚାଲିଯା ଏଠୁ, ତୁ ଚାଲିଯା।
ଏଇ ତ ମତେ ଯେଉଁ ଅଭିଶାପ, ଅନିଚ୍ଛା ସତ୍ତ୍ୱେ କୌଣସି ସତୀ ରମଣୀର ସତୀତ୍ୱ ନଷ୍ଟ କରେ ତେବେ ଧ୍ୱଂସ ହୋଇଯିବି। ଠିକ ସେଇ ସମୟ ଉପସ୍ଥିତ ହୋଇଛି, ମୁଁ ଏଠାରୁ ପଳାଇ ଯାଉଛି। ଦେବୀ, ଯେଉଁ ଦାସକୁ ଅଭିଶାପ ଦେଇ ଆଜି ଏଇ ରାକ୍ଷସ ଯୋନିରେ ଜାତ କରାଇଛ ଦେବୀ, ସେଇ ଦାସ ଆଜି ଆପଣଙ୍କର ମାନବ ଧୈର୍ଯ୍ୟ ପରୀକ୍ଷା କରୁଛି ଦେବୀ। ମନେ ପକାଅ ଦେବୀ, ଯେଉଁ ଦାସକୁ ଅଭିଶାପ ଦେଇ ଏଇ ରାକ୍ଷସ ଯୋନିରେ ଜାତ କରାଇଛ, ସେଇ ଦାସ ଆଜି ଆପଣଙ୍କର ମାନବ ଜନ୍ମ ଧୈର୍ଯ୍ୟ ପରୀକ୍ଷା କରୁଛି। ଏ କଣ ବିଳମ୍ବ ଭାବି ଯାଉଛି? କଣ ହେବ? ଜନ୍ମ ହୋଇ ଜଟାଧାରୀ ସାଙ୍ଗେ ଏ ବନ୍ଧୁ ବଡ଼ ବଡ଼ କଥା ପିନ୍ଧି ଜଟାଧାରୀ ସଙ୍ଗେ କାଳ ସହି ନ ପାରିବି କଳ ଏହି ରାଜସୀ ଆଉ ରୁଚିବ ସ୍ୱର୍ଣ୍ଣମୟୀ ପୁରୀ ଏହି ରାଜସୀ। କଦଳୀ ଅନ୍ନ ହସ୍ତେ ସ୍ୱର୍ଣ୍ଣମୂର୍ତ୍ତି ମିଠା ଦେଇ ମୁଁ ସୁବର୍ଣ୍ଣ ମୋର ସୁମରି ଆଉ ରୁଚିବ ସ୍ୱର୍ଣ୍ଣ ମୟୀ ପୁରୀ ମୋରି ପାଇଁ ପୁରୀ। ବନ୍ଦୀ ହୋଇ ପଡ଼ି ପଡ଼ି କରୁ ବାଣୀ, ବନ୍ଦୀ ହୋଇ ପଡ଼ି ପଡ଼ି କରୁ ବାଣୀ। ଏଇ ମାସ ମତେ ରହିବେ ଯଦି ବାଣୀ ଜାଣିଥାଅ ବାଣୀ, ଏଇ ଦୁର୍ଗବାଣୀ। ଲୋକ ଅତି ସୁନ୍ଦରୀ ହେଲେ କଣ ହେବ? ରାଜକୂଳରେ ଜନ୍ମ ହେଇ ଏଇ କାରୁଷ ବନ୍ୟମାନଙ୍କୁ ଚାହାନ୍ତୁ କି? ତେଣୁ ମନେ ରଖିତା ସୀତା, ମୋ ପାଶେ ବନ୍ଦୀ ହୋଇ ମୋ ଦୁଟି କଟୁଛି ଅଥବା ଏଇ ଖଡଗରେ ତୋର ଦୁଇ ଖଣ୍ଡ କରିବି।
ବୋଲ। ଆକ ରାକ୍ଷସୀ ଗଣ କିମ୍ବା ବୃଥା ଯତନ, କିମ୍ବା ବୃଥା ଯତନ କର ମୋର ଏଇ ଶେଷ ବଚନ। ଯେବେ ଖାଇବ ଖାଅ କିମ୍ବା ଭୟ ଦେଖାଅ, କିମ୍ବା ଭୟ ଦେଖାଅ, ହାରିବି ନାହିଁ ସତୀତ୍ୱ ଜାଣି ନଥାଅ। ଏ ରାକ୍ଷସୀ ଗଣରେ, ତୁମେ ଯଦି ମତେ ଖାଇଦିଅନ୍ତ ବହୁତ ଭଲ ହୁଅନ୍ତା। ମୁଁ କାହିଁକି ଏତେ କଷ୍ଟ ସହନ୍ତି କହିଲ ବୋଲ? ତୁମେ ତା ନ କରି ତୁମର ଡରାଳିଆ କଥାରେ ଭାବୁଛ ମୁଁ ଡରି ଯାଇ ମୋର ଏଇ ସତୀତ୍ୱକୁ ହରାଇ ବସିବି, ତା କଥା ବି ହୋଇପାରିବ ନାହିଁ, ତା କଥା ବି ହୋଇପାରିବ ନାହିଁ।
ମୁଁ ତ ଡାକୁଛି, ତୁମମାନଙ୍କର ବହୁତ ସାହସ ହେଇଗଲାଣି। ତୁମେ କାହାକୁ କଣ କହୁଛ? ତୁମେ ଜାଣିନ ସେ କିଏ? ତୁମେମାନେ ଯଦି ନ ଜାଣିପାର, ତେବେ ମୋ ଠାରୁ ଜାଣି ସାବଧାନ ହୁଅ। ଆଲୋ ଆଲୋ ବିକଟା, ଆଲୋ ଆଲୋ
କୁଣ୍ଡଳା।
କଣ ସ୍ୱପ୍ନ ଦେଖିଲ କହିଲ? ଆଉଥରେ କହିଲ।
ସେ ଯୋଉ ସ୍ୱପ୍ନ ଦେଖିଛି ତାହା ନିରାଟ ନିକଟରେ ସତ୍ୟ ହେବ। ଦେଖିଲି କାଲି ସ୍ୱପନ ଶୁକ୍ଳ ବାସରେ ଭୂଷଣ ଶୁକ୍ଳ ଗଜ ପରେ ଗୁଣ ସ୍ୱାମୀ ଜାଣ।
ମୁଁ ଯୋଉ ସ୍ୱପ୍ନ ଦେଖିଛି ସେ ସ୍ୱପ୍ନ ନିରାଟ ନିକଟରେ ସଫଳ ହେବ। ତୁମର କାମର ସହିତ ହେବ। ସୀତା, ଏବେ ତ ବହୁତ ରାତି ହୋଇଗଲାଣି, ତୁମେ ଶୋଇପଡ଼ିବା ଯାଅ, ମୁଁ ଘରକୁ ଯାଉଛି। ସକାଳ ହେଲେ ତୁମେ ଲଙ୍କା ସହିତ ବନ୍ଧୁକଟାକୁ ଗାଧୋଇ ଯିବ। ମୁଁ ଯାଉଛି ଘରକୁ, ପୁନରାୟ ମୁଁ କିଛି ସମୟ ପରେ ଆସିବି।
ମୋ ପାଶରୁ ଦଣ୍ଡେ ମାତ୍ର ଅନ୍ତର ହେଲେ ମତେ ଦଶ ଦିଗ ଶୂନ୍ୟ ଦେଖାଯାଉଛି।
ଶୀଘ୍ର